ଗରମ ମସଲା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଅଦା, ପିଆଜ, ରସୁଣ, କଞ୍ଚା ଶୁଖିଲା ଲଙ୍କା ଆଉ ଜିରା, ଏତିକି ଆମେ ଗ୍ରାଇଣ୍ଡ କରିଦେବା। ପିଆଜ, ଅଦା, ଡାଲଚିନି, ଦେଖନ୍ତୁ, ଜିରା, ଶୁଖିଲା ଲଙ୍କା, ଏଇ ରସୁଣ ତିନିଟା ଦେଇଦେବା। ଟମାଟୋ ବି ଦେଇଦେବା। ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେଇକି ଆମେ ବାଟିଦେବା। ମସଲା ରେଡ଼ି। ଆଳୁ, ସାରୁ, ବାଇଗଣ, କଞ୍ଚା କଦଳୀ, ବୋଇତ କଖାରୁ, ମୂଳା, ପୋଟଳ, ଜହ୍ନି, ଭେଣ୍ଡି, ଗାଜର, ବନ୍ଧାକୋବି, କାକୁଡ଼ି, ଝୁଡ଼ଙ୍ଗ ଛୁଇଁ, ଆଉ ଆସିବ କଲରା, ଜହ୍ନି ଆସିବ। ଏତେ ସବୁ ଆସିବ। ଆଉ କ'ଣ ଆସିବ ମୁଁ ଦେଖେଇବି ପରେ। ଆଉ କଲରା। ଆମର ଆଜି ସ୍ପେଶାଲ୍ ଘାଣ୍ଟ ହେବ, ଓଡ଼ିଶାର ଅଥେଣ୍ଟିକ୍ ଡିସ୍ ଘାଣ୍ଟ ତରକାରୀ। ମୁଁ ଆପଣଙ୍କୁ ସେୟାର କରିବି ରେସିପି, ଯୋଡ଼ି ରୁହନ୍ତୁ। ଆଉ ଘାଣ୍ଟ ତରକାରୀ ବହୁତ ସ୍ପେଶାଲ୍, ବହୁତ ଟେଷ୍ଟି ଲାଗେ। ଆଉ ଓଡ଼ିଶାର ଘରେ ଘରେ ଘାଣ୍ଟ ତରକାରୀ ହୁଏ। ଆଜି ଆମର ଦ୍ୱିତୀୟ ଓଷାର ପରଦିନ ଘାଣ୍ଟ ତରକାରୀ ହୁଏ, ସ୍ପେଶାଲ୍ ଘାଣ୍ଟ ତରକାରୀ। ଦେଖନ୍ତୁ, ଏବେ ମୁଁ ଖୋଲୁଛି। ମୁଁ ଗଣ୍ଠି ପକାଇ ଦେଇଛି, ଗଣ୍ଠିଟା ଖୋଲିକି ଦେଖାଉଛି। ଦେଖନ୍ତୁ, ମୁଗ ଗଜା ହେଇଯାଇଛି, ଆଉ ସବୁ ଟିକେ ଟିକେ ଗଜା ହେଇଛି। ତାକୁ ଆମେ ଘାଣ୍ଟ ତରକାରୀ ପକାଇବା, କିଛି ଭାଜିକି ବି ଖାଇବା ଏମିତି। ଦେଖନ୍ତୁ, ବଢ଼ିଆ ସେ ମୁଗରେ ପୁରା ବଢ଼ିଆ ସେ ଗଜା ହେଇଯାଇଛି। ଆଉ ସବୁ ମଟର ଫଟର ଟିକେ ଟିକେ ଜଷ୍ଟ ବାହାରିଛି। ଫୁଟଣ ଦେଖନ୍ତୁ, କଳା ନଡ଼ିଆ ଦେଇଦେବା, ଲୁଣ ଦେଇଦେବା ସିଝିବା ପାଇଁ। କଭର ଦେଇଦିଆ। ସୋରିଷ ତେଲ ନେବା। ଏ ପରିବା ସବୁ ଆମେ ସନ୍ତୁଳିବା। ଭେଣ୍ଡି ବି ସନ୍ତୁଳିବା। ଭଲସେ ସନ୍ତୁଳି ହେଇଗଲେ ଆମେ କାଢ଼ିଦେବା। ଏଇଟା ଓଉ ସନ୍ତୁଳିଦେବା। ଦେଖନ୍ତୁ, ସବୁ ପରିବା ଆମେ ଭାଜି ନେଲେ, ଭଲସେ ସନ୍ତୁଳି ନେଲେ। ଚିନି କାରାମେଲାଇଜ୍ ହେଇଗଲା। ଏବେ ଫୁଟଣ ଦେଇଦେବା, ଲଙ୍କା, କଲରା, କିଛି ଲୁଣ ନେଇଯିବା, ଜଲ୍ଦି ସିଝିବ। ହଳଦୀ, ଭଲସେ ମିକ୍ସ କରିନେବା। ଢକ୍କନ ଦେଇଦେବା, କିଛି ସମୟ ପାଇଁ ବନ୍ଦ କରିଦେବା, କିଛି ସମୟ ସିଝୁ। ଦେଖନ୍ତୁ, ଆମେ ଏବେ ଚେକ୍ କରିବା। ଭାଜିକି ରଖିଥିବା ସେ ପରିବାଟା ପକାଇଦେବା। ଆଉ ଭଜା ଚଣା ସେଟା ବି ଟିକେ ପକେଇ ଟିକେ ନେଇଯିବା, କଲର୍ ହେବ। ଆଉ ଗୋଲମରିଚ। ଏବେ ଆମେ ଯେଉଁ ପେଷ୍ଟ କରିଥିଲେ ମସଲା, ସେଟା ପକାଇବା। 2 ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ଆମେ ଆଗରୁ ଲୁଣ ପକାଇଛନ୍ତି, ଏବେ ଟିକେ ଦେଖିକି ପକାଇବେ। ଟିକେ ମସଲା ଅଧିକ କ୍ୱାଣ୍ଟିଟି, କାହିଁକିନା ଆମର ତରକାରୀ ବହୁତ ଅଧିକ ବନେଇଛି। ଦେବା, ଆଉ ଥରେ କଷିଦେବା।
ଏପଟ ସାଇଡ଼୍ରେ ବସିଛି ତ ସିଝି, ଏପଟ ସାଇଡ଼୍ରେ ବସି ତରକାରୀ ସବୁ ସିଝୁଛି। ଦେଖନ୍ତୁ କେତେ କ୍ୱାଣ୍ଟିଟି, ସେଇ ଅନୁସାରେ ମସଲା ଅଧିକ, ସେଥିପାଇଁ। ଏବେ ଚେକ୍ କରିବା। ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ବନ୍ଦ କରିଦେବା। ଦେଖନ୍ତୁ, ଦେଖନ୍ତୁ, ଆମର ଘାଣ୍ଟ ରେଡ଼ି ହେଇଗଲା, ଟେଷ୍ଟି ଘାଣ୍ଟ। ପ୍ଲିଜ୍ ଲାଇକ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye guys. ଦେଖନ୍ତୁ କେତେ ଟେଷ୍ଟି ହେଇଛି ପୁରା। କଲରା ଦେଖନ୍ତୁ, ଆଉ ସଜନା ଛୁଇଁ, ଫୁଲକୋବି, ଭେଣ୍ଡି ଦେଖନ୍ତୁ, ସବୁ କେଉଁଟା ବି ଫିଟିନି, ସବୁ ବଢ଼ିଆ ସେ ହେଇଛି। ପ୍ଲିଜ୍ ଲାଇକ୍ କରିଦେବେ।